ନମସ୍ତେ, ଗୁଡ୍ ଇଭିନିଂ, ନମସ୍କାର। ମୁଁ ଆପଣମାନଙ୍କର ଏଲି ପାଢ଼ୀ ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ, ଯାହା ଆପଣମାନଙ୍କର ଫେଭରେଟ୍ ଶୋ, ଯାହା ଆପଣମାନଙ୍କର ଶୋରୁ ବହୁତ କିଛି ଜିନିଷ ଶିଖନ୍ତି, ଆପଣ ତାକୁ ଭଲ ପାଇବା ଦେଇ ଆସିଛନ୍ତି। ସେମିତି ଗୋଟେ ଶୋ, ଶୋର ନାଁ ହେଉଛି ରୋଷେଇ ମାଷ୍ଟର। ମୁଁ କହିବି କି ମୁଁ ଯେବେଠୁ ଏଇ ଶୋକୁ ଆସିଲିଣି, ମୋତେ ମୁଁ ଏମିତି କହିବିନି କି ମୁଁ ଜଣେ ବହୁତ ଭଲ ରୋଷେଇଆ, ବଟ୍ ରୋଷେଇ ମୋତେ ଜଣା ଅଛି। ମୁଁ ଯାହା ବି ବନାଏ ବହୁତ ଭଲ ବନାଏ। ସେ ଚିକେନ୍ ହଉ କିମ୍ବା ମସରୁମ୍ ହଉ କି ପନିର ହଉ, ଫିସ୍ ହଉ, ମୁଁ ଯାହା ବି ବନାଏ। କିନ୍ତୁ ମୋ ମନରେ ଗୋଟେ ଦୁଃଖ ଥିଲା କି ମୁଁ କ'ଣ ରେଷ୍ଟୁରାଣ୍ଟ ହୋଟେଲରେ ଯେଉଁ ସବୁ ଖାଇବା ହେଉଛି କେବେ ବନେଇ ପାରିବିନି ନା ସେମିତି ମୋ ହାତରୁ ବି ଟେଷ୍ଟ ହେବନି। କିନ୍ତୁ ଏଇ ଶୋରେ ଆସି ସାରିଲା ପରେ ମୋତେ ଗୋଟେ ଜିନିଷ ମାନେ ମୁଁ କହିପାରିବି ଏବେ ପ୍ରାଉଡ଼ଲି କି ୟେସ୍, ମୁଁ ଚାଇନିଜ୍ ଆଇଟମ୍ ବନେଇ ପାରିବି, କାହାକୁ ଖୁଆଇ ପାରିବି, ଯେଉଁମାନେ ଖାଇକି ବିଲିଭ୍ କରିବେନି କି ମୁଁ ବନେଇଛି। ଆଣ୍ଡ ଏବେ କଣ୍ଡିସନରେ ମୁଁ ବହୁତ ଜିନିଷ ଶିଖି ସାରିଲିଣି। ଏ ପର୍ଯ୍ୟନ୍ତ ଭେରାଇଟି ଭେରାଇଟି ଯାହା ମାନେ ଆମେ ଅଦର ଷ୍ଟେଟ୍ର ଖାଇବା ହଉ କି ଆମ ଓଡ଼ିଶାର ଖାଇବା ହଉ କିମ୍ବା କିଛି ସେଫ୍ ଅଛନ୍ତି ନିଜ କ୍ରିଏସନ୍ରେ ଗୋଟେ ଗୋଟେ ଡିସ୍ ବନାନ୍ତି, ତାହା ବି ମଧ୍ୟ ମୁଁ ଶିଖି ସାରିଲିଣି। ତ ମୁଁ ତ ଆସିଛି ଶିଖିବା ପାଇଁ ଆଉ ଆପଣଙ୍କୁ ବି ଶିଖେଇବା ପାଇଁ। ତ ଆପଣ ରେଡ଼ି ହୁଅନ୍ତୁ, ଆଜି ଏପିସୋଡ଼ରେ ଶିଖିବେ ଆଉ ମୁଁ ଆପଣଙ୍କୁ ବତେଇଦେବି କେମିତି ପ୍ରିପାରେସନ୍ ହୁଏ, ଆମ ସେ ବତେଇଦେବେ, ଦେନ୍ ତା ସହିତ ମୁଁ ଟେଷ୍ଟ ବି କରି କହିବି କେତେ ୟମି ଅଛି। ତାହେଲେ ଆଜି ଏପିସୋଡ଼ରେ ଯିଏ ଅଛନ୍ତି ଆମ ପାଖରେ ସେଫ୍, ସିଏ ଆପଣଙ୍କୁ ଆଜି ଶିଖେଇବେ ବହୁତ ବଢ଼ିଆ ଡିସ୍। କ'ଣ ଶିଖେଇବେ ମୁଁ ଜାଣିନି, ବଟ୍ ଆମେ ପ୍ରଥମେ ତାଙ୍କୁ welcome କରିବା ଦରକାର ଆଜି ଏପିସୋଡ଼ ପାଇଁ। ସେ ହେଉଛନ୍ତି ସେଫ୍ ଦଳେଇ, ଯିଏ HHI ହୋଟେଲରେ ସମସ୍ତଙ୍କୁ ବଢ଼ିଆ ବଢ଼ିଆ ଖାଇବା ଖୁଆଇଛନ୍ତି। ଆଜି ଆପଣ ଘରେ ବସିକି ଶିଖିପାରିବେ। ତାହେଲେ ଆଜି ଏପିସୋଡ଼ ପାଇଁ ଆମେ welcome କରିବା ସେଫ୍ ଦଳେଇଙ୍କୁ। ହ୍ୟାଲୋ ସେଫ୍, ନମସ୍କାର, welcome to our show. ପ୍ରଥମେ ତ ମୁଁ କହିବି କି ଆ ଭିତରେ ଆପଣମାନେ ଯେମିତିକା ବାହାରେ ରେଷ୍ଟୁରାଣ୍ଟ ମାନଙ୍କର ଆପଣଙ୍କ ହାତରେ ଯେଉଁ ଟଚ୍ ଦେଉଛନ୍ତି, ଯାହା ପାଇଁ ଆକ୍ଚୁଆଲି ଆମେମାନେ ପୁରା ପାଗଳ ହେଇକି ଦୌଡ଼ିକି ଯାଉଛୁ। ଏବେ ମୁଁ କହିବି ମୁଁ ଗୋଟେ ଛୋଟ ମୋଟ ସେଫ୍ ହେଇଗଲିଣି, ମୁଁ ବି କିଛି ଜିନିଷ ଶିଖି ସାରିଲିଣି। ଆଜି ବି ମୁଁ ପୁରା ଘରୁ ପ୍ରାକ୍ଟିସ୍ କରିକି ଆସିଛି, ଯଦିଓ ମୋ ପାଖରେ ପେନ୍ ପେପର୍ ନାହିଁ, କିନ୍ତୁ ଆଜି ମୋ ଦିମାଗ ହେଉଛି ପେନ୍ ପେପର୍ ମାଧ୍ୟମରେ ସବୁ ନୋଟ୍ କରିବି। ତ ଆଜି କ'ଣ ଆଣିଛନ୍ତି ଡିସ୍ ଯେଉଁଟାକି ଆମେ ସମସ୍ତେ ଶିଖିବୁ?
ଏବେ ନର୍ମାଲ ଯେଉଁ ଆମ ଚିକେନ ଖୁର୍ମା।
ଚିକେନ ଖୁର୍ମା,
ଖୁର୍ମା। ବହୁତ ମାନେ ସୁଇଟ୍, ମାନେ ହାଲକା ସୁଇଟ୍ ରହିବ, ହାଲକା ମତଲବ ଏତେ ମସଲା ନୁହେଁ। ତାର ବହୁତ ସାରା ସମାନ ଯେଉଁ ଆମର ଅଛି, ଯେଉଁ କିଛି ପଡ଼େଇକି ଚିକେନ ଗୋଟେ ଖୁର୍ମା ବନାଯାଉ, ଘରେ ଆଇଟମ୍। ଏଇଟା ଗୋଟେ ଆମର ହୋଟେଲ ଆଇଟମ୍।
ମାନେ ଏଇଟା ଆମେ ଗୋଟେ ମେନ୍ କୋର୍ସ କହିପାରିବା?
ଏଇଟା ଗୋଟେ ମେନ୍ କୋର୍ସ। ଏଇଟା ମେନ୍ କୋର୍ସ ରହିବ।
ଏଇଟା ମେନ୍ ଓକେ, ତ ଆମେ ପ୍ରଥମେ ଜାଣିନେବା ଯେ ଚିକେନ କୁର୍ମା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର।
ନିଶ୍ଚିତ। ଚିକେନ ନେଇଛେ, ହାଡ଼ବାଲା ଚିକେନ ନେଇଛେ, ଅଦା ଚପ୍ ନେଇଛେ, ମିର୍ଚି ଚପ୍, ରସୁଣ ଚପ୍ କିଛି ନେଇଛେ, ପିଆଜ ଚପ୍ କିଛି ନେଇଛେ, ଟମାଟୋ ଚପ୍ କିଛି ନେଇଛେ, ଅଦା ରସୁଣ ପେଷ୍ଟ କିଛି ନେଇଛେ, ତା ସାଙ୍ଗରେ ସଲ୍ଟ ଆଉ କିଛି ବଟର ବି ନେଇଛେ, ଆଉ ରେଡ୍ ଚିଲି ପାଉଡ଼ର କିଛି ନେଇଛେ, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର, କିଛି କ୍ରିମ୍ ନେଇଛେ, ଚାରମଗଜ ଆଉ କାଜୁ ଏଇଟା ପେଷ୍ଟ। ଆଉ ତା ସାଙ୍ଗରେ ଖାସିୟତ ଦହି ବି ଆମେ ଗୋଟେ ମିକ୍ସ କରିଛେ, କୋକୋନଟ୍ ମିଲ୍କ ନେଇଛେ और ହୋଲ୍ ଗରମ ମସଲା ସବୁ ମିକ୍ସ ଅଛି। ତା ସବୁ ଆମେ ଆଖା ଗରମ ମସଲା ଆକୁ ନେଇକି ଆମେ ଗୋଟେ ବନେଇଛେ ଚିକେନ କୋରମା।
ଚିକେନ କୋରମା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଜାଣି ରଖିଲେ। ଏବେ ପାଖରେ ପେନ୍ ରଖନ୍ତୁ, ପେପର ରଖନ୍ତୁ, ଜାଣି ନିଅନ୍ତୁ କେମିତି ପ୍ରସ୍ତୁତ ହେଉଛି ଚିକେନ କୋରମା। ତ ପ୍ରଥମେ ଆମେ ଆରମ୍ଭ କରିବା ସେଫ୍?
ନିଶ୍ଚିତ।
ଆରମ୍ଭ କରିବା। ମୁଁ ଆପଣଙ୍କୁ କ'ଣ ହେଲ୍ପ କରିବି?
ଗୋଟେ ଆମେ ନେବା କଡ଼େଇ ନେବା ଗୋଟେ। ଆମେ ଚିକେନ ଯେଉଁ କଡ଼ିକଟ ଚିକେନ ନେଇଛେ, ଆମେ ତା ଦେହରେ କିଛି ମସଲା ୟୁଜ୍ କରୁଛେ ଷ୍ଟାର୍ଟିଂରେ। ଆକୁ ଆମେ ବନେଇବା ଆଗରୁ 5 ମିନିଟ୍ 10 ମିନିଟ୍ ଆକୁ ମସଲା ଆପଣ ରଖିଦେବେ। ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ନେଇଛେ, ହାଲକା ନେଇଛେ ଆମର ମିର୍ଚି ପାଉଡ଼ର, କିଛି ହଳଦୀ ପାଉଡ଼ର ବି ଆମେ କିଛି ତା ଦେହରେ ୟୁଜ୍ କରୁଛେ, ସଲ୍ଟ କିଛି ୟୁଜ୍ କରୁଛେ। ଏଇ ଯେଉଁ ଆମେ ଯେତେ ବି ସାମଗ୍ରୀ ଢାଳିଲା ଦେହର ଆକୁ ଆମେ ମିନିମମ୍ 15 ମିନିଟ୍ ବନେଇକି ରଖିଦେବୁ। ବନେଇବା ଆଗରୁ, ଯେଉଁ ଡିଶ୍ ବନେଇବା ଆଗରୁ ଆମେ ଆକୁ 15 ମିନିଟ୍।
ତ ନର୍ମାଲି ଆମେ ଯେମିତି କୌଣସି ଚିକେନ୍ ଆଇଟମ୍ କଲେ ଟିକେ ମ୍ୟାରିନେଟ୍ କରୁ, ରଖୁ, ତ ଏବେ ବି ଆମେ ସେମ୍ ଜିନିଷ ଚିକେନ୍ କୁର୍ମା କଲେ ବି ମଧ୍ୟ ତାକୁ ଆମେ ଯେତେ ସମୟ ରଖିଲେ ବି ବହୁତ ବୋଧେ ମୋତେ ଲାଗୁଛି ଟେଷ୍ଟ ଭଲ ରହିବ।
ଟେଷ୍ଟ ହବ, ତା ଦେହରେ ମସଲା
ଚିକେନର ଯେଉଁ ମସଲାଟା ତା ସାଙ୍ଗରେ ମାନେ ଆଡ଼୍ ହେବ।
ଆଡ଼୍ ହେବ।
ତ ଆପଣ ଆପଣଙ୍କ ଟାଇମ୍ ହିସାବରେ ବନେଇବାର, ଚିକେନ୍ କୁର୍ମା ଯେତେବେଳେ ବନଉଥିବେ ତାର ଘଣ୍ଟେ 2 ଘଣ୍ଟା ପୂର୍ବରୁ ବି ଆପଣ ମଧ୍ୟ ତାକୁ କରିପାରିବେ।
ଦେଖିପାରୁଥିବେ ଆମର କାଲ ସାଙ୍ଗରେ ମିଶେଇ ଦେଲି। ତାକୁ ଆମେ ଆକୁ ସାଇଡ଼୍ କରିଦେବା। ଏବେ ଆମେ ଚାଲୁ କରିବା, ଗ୍ୟାସ୍ ଚାଲୁ କରିବା। କିଛି।
ଅଏଲ୍ ନେଇଛେ,
ହୁଁ
ତେଲ ବି ଗରମ ହେଇ ଆସିଲାଣି। ଆମେ କିଛି ହୋଲ୍ ଗରମ ମସଲା, ଯେଉଁ ଆମେ କହୁଛେ ଆଖା ଗରମ ମସଲା, ବଡ଼ ଇଲାଇଚି, ଗ୍ରୀନ୍ ଇଲାଇଚି, ଡାଲଚିନି, ଏସବୁ ଯେଉଁ ମିକ୍ସ ଗରମ ମସଲା ଆସୁଛି ତାକୁ ଆମେ ୟୁଜ୍ କଲେ,
ହୁଁ ହୁଁ ହଁ ହଁ ଆଚ୍ଛା, ତାକୁ ସେମିତି ଗୋଟା ପକେଇଦେବା, ଯେଉଁଟାକି ଆକ୍ଚୁଆଲି ମୋତେ ଲାଗେ କୌଣସି ବି ଆମେ କରି ବନଉଛେ, ଏମିତି ଯେଉଁ ଗୋଟା ଆମେ ପକଉ ବହୁତ ଟେଷ୍ଟି ବି ଲାଗେ।
ଗୋଟା ପକେଇଦେଲେ। ଦେଖନ୍ତୁ, ଆମେ ପିଆଜ ବି କିଛି ୟୁଜ୍ କଲେ। ହେଲେ ଆମେ ଯେଉଁ ବନଉଛେ ଗୋଟେ ପର୍ସନ୍ ପାଇଁ ପିଆଜ ବନଉଛେ।
ଆଚ୍ଛା।
କିଛି ଚପ୍ ନେଇଛେ, ଅଦା ଚପ୍, ଲଙ୍କା ଚପ୍, ଆଉ ଯେଉଁ ଏବେ ୟୁଜ୍ କରିନେବା ଲଙ୍କା ଚପ୍, ଅଦା ଚପ୍ ବି କିଛି ନେଇଛେ, ରସୁଣ ଛୋଟ ଛୋଟ କଟା ହେଇଛି, ତାକୁ ବି ଆମେ ୟୁଜ୍ କଲେ।
ହୁଁ ହୁଁ
ତାକୁ ଆମେ ଭଲ ଭାବରେ ଆକୁ ବ୍ରାଉନି କରିବା।
ସେ ଆମେ ଆପଣ ଯେମିତି କହିଲେ କି ଅଦା ରସୁଣ ତାର ପେଷ୍ଟଟା ତରକାରୀ ପକେଇଲେ ତାର ଟେଷ୍ଟ ଭଲ ଥାଏ ନା ତାକୁ ଆମେ ଚପ୍ କରିକି ପକେଇଲେ ତାର ଟେଷ୍ଟ ଭଲ ଆସେ?
ଚପ୍ଟା କ'ଣ ଆପଣ ଖାଇଲାକୁ ଆପଣ ଫ୍ଲେଭର୍ ଯେଉଁ ଆସିବ, ଯେଉଁ ମୁହଁରେ ଆସିବ, ଯେଉଁ ଅଦା ଚପ୍ ଆଉ ଏସବୁ ପିଆଜ ଚପ୍ ଏସବୁ ଆପଣ ଟିକେ ଫ୍ଲେଭର୍ ଆସିବ। ଇଏ ତ ପେଷ୍ଟ ତ ମାନେ ମେଲ୍ଟ ହେଇଯିବ, ଇଏ ଅଧିକା ଆପଣ ଟିକେ ଫ୍ଲେଭର୍ ଅଧିକା ଆସିବ, ସେଥିପାଇଁ ଆମେ ଟିକେ ଚପ୍ ୟୁଜ୍ କଲେ।
ହୁଁ ହୁଁ ଆଚ୍ଛା।
ଦେଖନ୍ତୁ, ଆମେ ହାଲକା ସେ ଆକୁ ବ୍ରାଉନି କରିବା ଟିକେ।
ହୁଁ ହୁଁ
ଯେଉଁ ଆମେ ଯେଉଁ ଗରମ ମସଲା ଢାଳେ ତାର କିଛି ବାସ୍ନା ବି ଆପଣ ଶୁଣିପାରୁଥିବେ କେମିତି।
ଧୀରେ ଧୀରେ ୟେଲୋ ମାନେ ଯେଉଁ ଗୋଟେ ବ୍ରାଉନି କଲର୍ ଯେମିତି ସେମିତି ଆସିଯାଇଛି।
ଆମେ ପେଷ୍ଟ ବି କିଛି ୟୁଜ୍ କରିନେ, ମିର୍ଚି ପେଷ୍ଟ ଆପଣ ଚାହିଁଲେ ବି ମିର୍ଚି ପେଷ୍ଟ ୟୁଜ୍ କରିପାରିବେ।
ମିର୍ଚ ପେଷ୍ଟ ଆଡ଼୍ କରିପାରିବା ଆମେ।
ସେଥିପାଇଁ ଆମେ ରେଡ଼୍ କିଛି ନେଇଛେ, ରେଡ଼୍ ଚିଲି ପାଉଡ଼ର କିଛି ନେଇଛେ। ଆରାମସେ ବ୍ରାଉନି ହେଇ ଆସିଲାଣି।
ହୁଁ
ଆମେ କିଛି ଏବେ ଯେଉଁ ଚିକେନ୍ ଯେଉଁ ଆମେ ଯେଉଁ ସବୁ ମିଶେଇଥିଲେ ଆମେ ଚିକେନ୍ ଆଦେହରେ ୟୁଜ୍ ଢାଳିଦେବା।
ହଁ।
ଆମେ କୁହନ୍ତି ଯେଉଁ କଷୁଛେ ଆମେ, ଏଇଟା ଟିକେ ଭଲ ଭଲ ଟିକେ କଷିଦେବା ଚିକେନଟାକୁ,
ହୁଁ ହୁଁ ଟିକେ ଏଇଟା ସ୍ପାଇସି ବି ରହିବ ବୋଧେ।
ସ୍ପାଇସି ଦେବା। ଆମେ ଯେଉଁ କିଛି ଆମେ ନେଇଛେ, ଯେଉଁ ଆମର କର୍ଡ଼ କିଛି ନେଇଛେ, ଯେଉଁ ଆମର ଦହି କହୁଛନ୍ତି, ଦହି ଆ ଦେହରେ ୟୁଜ୍ କରିନେବା।
ଆଜ୍ଞା,
ତାପରେ ମୁଁ ଗୋଟିଏ ପର୍ସନ ହିସାବରେ
ବେଶୀ ଦହି ବି ଯେମିତି ନ ହେଇଯାଉ, କାହିଁକିନା ବେଶୀ ଦହି ହେଲେ ବି ଖଟା ଲାଗେ ଆମକୁ।
ଏଇଟା ହାଲକା ଟିକେ ଖଟା ଲାଗିବ, ଟିକେ ଚଟପଟା ଡିସ୍ ଏଇଟା ଅଛି।
ହୁଁ ହୁଁ
ଆମେ ଏବେ ଟମାଟୋ ଚପ୍ ଯେଉଁ ନେଇଛେ, ଟମାଟୋ ଚପ୍ ବି ଆମେ ୟୁଜ୍ କରିଦେବା।
ଆଡ଼୍ କରିପାରିବା। ମାନେ ଦେଖିବା ପାଇଁ ଗଲେ ଆକ୍ଚୁଆଲି ମାନେ ବେଶୀ ମସଲା ଜିନିଷ ବି ନାହିଁ। ମୋତେ ଲାଗିଲା କି ବୋଧେ ମସଲା ଅଧିକ ପଡ଼ିବ, ବଟ୍ ମସଲା ବି ବେଶୀ ନାହିଁ, ଯାହା ଓନିଅନ୍ ଆଣ୍ଡ ଗାର୍ଲିକ୍ ଯାହା ଟିକେ ଚପ୍ କରିକି ପକେଇଛନ୍ତି।
ମସଲା ଯେଉଁ ଆମର ଯେଉଁ କିଛି ନାହିଁ, ଆମେ ଯାହା ବି ଆମ ଘରେ ମିଳୁଛି ସେଇ ହିସାବରେ ଆମେ ମସଲା ବନେଇଛେ।
ହୁଁ
ଏବେ ଆମେ ୟୁଜ୍ କରୁଛେ ହାଲକା ଜିରା ପାଉଡ଼ର, ଗରମ ମସଲା ପାଉଡ଼ର କିଛି ୟୁଜ୍ କରୁଛେ।
ଗରମ ମସଲା ବି ଆମେ ଆଡ଼୍ କରିପାରିବୁ ତା ପାଉଡ଼ର, କାହିଁକିନା ଯେହେତୁ ଆମେ ଆଗ ମାନେ ଷ୍ଟାର୍ଟିଂରୁ ତେଲରେ ପକେଇ ଦେଇଛେ ସବୁତକ ଗରମ ମସଲାର ଯାହା ଯାହା ବି।
ନିଶ୍ଚିତ ଧନିଆ ପାଉଡ଼ର ନେଇଛେ, ଗରମ ମସଲା ହୋଲ୍ ପକେଇଛେ, ଇଏ ଟିକେ ପାଉଡ଼ର ପକେଇଲେ।
ପାଉଡ଼ର ବି ଆମେ ପକେଇ ପାରିବା।
ଇଏ ଚିକେନ୍ ହେବାକୁ ମିନିମମ୍ ଆକୁ 20 ମିନିଟ୍ ଲାଗିବ ସ୍ଲୋରେ ଆକୁ, କାହିଁକି ଇଏ ମାନେ କଡ଼ି କଟ୍ ଅଛି, ଯେ ବୋନଲେସ୍ ହେବ ବହୁତ ଜଲ୍ଦି ଏଇଟା କୁକିଂ ହେଇଯିବ।
ଆଚ୍ଛା। ହୁଁ ହୁଁ ଆମେ ପାଣି ବି ଦେବାନି, କିନ୍ତୁ ସେମିତି ସେ ବଏଲ୍ ମାନେ ସିଝିବ।
ଚିକେନଟା ଫାଷ୍ଟ ତା ଯେଉଁ ଚିକେନ୍, କଞ୍ଚା ଚିକେନ୍, ର ଚିକେନ୍ର ଆପଣ ତାର ପାଣି ବାହାରିବ ଚିକେନ୍ର, ସେ ପାଣି ମରିଲା ପରେ ଆପଣ ୟୁଜ୍ କରିପାରିବେ ପାଣି, ନାଇଁ ତ ଆପଣ ଯେଉଁ ଆଇଁଷାପଣଟା ଆପଣଙ୍କୁ ଫ୍ଲେଭର୍ ଆସିବ।
ହୁଁ ୟୁଜ୍ କରିହେବ। ହୁଁ ହୁଁ ରହିବ। ଭାରି ବଢ଼ିଆ ଦେଖାଯାଉଛି କିନ୍ତୁ ଦହି ଆଉ ମାନେ ଯେତିକି ତାର ମସଲା ପଡ଼ିଛି, ପିଆଜ ହଉ, ଅଦା ଏସବୁ ପଡ଼ିଛି, ତ ସେ ଗୋଟେ ମାନେ ମିକ୍ସ ହେଇସାରିଲା ପରେ ଗୋଟେ ଆଖିକୁ ଭାରି ବଢ଼ିଆ ଦେଖାଯାଉଛି।
ତ ମେନ୍ ଖାସି
ଧୀରେ ଧୀରେ ବାସ୍ନା ବି ଆସିଲାଣି।
ଆମେ ଏବେ ୟୁଜ୍ କରୁଛେ କୋକୋନଟ୍ ମିଲ୍କ କିଛି ୟୁଜ୍ କରୁଛେ।
ଜୁସ୍ଟା ନା ତାକୁ ପୁରା ପେଷ୍ଟଟା?
ମାର୍କେଟରେ ମିଳୁଛି ଗୋଟେ କୋକୋନଟ୍ ମିଲ୍କ ବୋଲି ଗୋଟେ ମିଳୁଛି, ସେ ତ ମିଳିଯିବ।
ହୁଁ ହୁଁ
ମାନେ 2ରୁ 3 ଯେଉଁ ଟେଷ୍ଟ ଯେଉଁ ଆସିବ, ଗୋଟେ କୋକୋନଟ୍ ଫ୍ଲେଭର୍ ଗୋଟେ ଭଲ ଆସିବ। ମାନେ ବାସ୍ନାଟା ଜାଣନ୍ତୁ, କୋକୋନଟ୍ ଫ୍ଲେଭର୍ ଆସୁଛି, ବାସ୍ନା ଆସୁଛି।
ହଁ, ଧୀରେ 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 ଗୋଟେ ମାନେ ଗୋଟେ ଫ୍ଲେଭର ଯେଉଁ ବାସ୍ନା ଥିଲା, ଏବେ ଆଉ ଗୋଟେ ଫ୍ଲେଭର, ଯେତେବେଳେ କୋକୋନଟ୍ ଅଏଲ୍ ପଡ଼ିଛି ତାର ବି ଆଉ ଗୋଟେ ବାସ୍ନା ଆସୁଛି।
इसमें କାଜୁ ପେଷ୍ଟ और ଚାରମଗଜ ହାଫ୍ ହାଫ୍ କରି ଆକୁ ପେଷ୍ଟ କରୁଛେ। ଆପଣ ହିସାବରେ ଢାଳି ଆପଣ କ୍ୱାଣ୍ଟିଟି ହିସାବରେ ଆପଣ ୟୁଜ୍ କରିପାରିବେ।
ମାନେ ଆକ୍ଚୁଆଲି ଦେଖିବା ପାଇଁ ଗଲେ ବହୁତ ଭଲ ଭଲ ଜିନିଷ ଆ ଦେହରେ ଆଡ଼୍ ହେଉଛି, ଯେମିତିକି ଦହି, କାଜୁ, କୋକୋନଟ୍ ଜୁସ୍। ତ ମାନେ ବହୁତ ହି ଯେଉଁ କୁହନ୍ତି ନା ଟେଷ୍ଟ ହିସାବରେ, ତ ଏଇଟା ଗୋଟେ ମାନେ ଯେଉଁ ଏଇଟା ଯେମିତି ବି ଯାହା ବି କରିଦେଲେ ଗୋଟେ ଟେଷ୍ଟ ବହୁତ ଭଲ ରହିବ,
ଟେଷ୍ଟ ଯାହା ବି ୟୁଜ୍ କଲେ ଆମ ହେଲ୍ଥ ଲିଏ ମାନେ କିଛି ଫରକ ପଡ଼େନି, ବହୁତ ଭିଟାମିନ୍ ସି ଆମେ ଢାଳିଲେ।
ଫରକ ପଡ଼ିବ। ହୁଁ ଏବେ ବୋଧେ ଆମେ ଘୋଡ଼େଇ ଦେବା।
ଆମେ ଟିକେ ପାଣି ଦେବା, ପାଣି ଦେଇକି ଆକୁ ହାଲକା ସେ ଆମର 15 ମିନିଟ୍ ଆକୁ ବାସ୍ ବାସ୍।
ତାର ଗ୍ରେଭିଟା ମୋତେ ଲାଗୁଛି ବୋଧେ ମେନ୍ ଆଟ୍ରାକ୍ସନ୍ ରହିବ ଏଇ ଡିଶ୍ର।
ଗ୍ରେଭିଟା ମାନେ ଭାରି ବଢ଼ିଆ ଦେଖାଯାଉଛି ଆଖିକୁ।
ଦେଖନ୍ତୁ, ଗ୍ରେଭିଟା ଆପଣ କଲର୍ ଦେଖନ୍ତୁ, ତା ଗ୍ରେଭିର କଲର୍ କି ନା ହ୍ୱାଇଟ୍ ରହିଲା ନା ଲାଲ ରହିଲା, ମିଡ଼ିୟମ୍ କଲର୍ ରହିବ। 15 ମିନିଟ୍ ସ୍ଲୋ କରିଦେବା, ଢଙ୍କେଇ ଦେବା।
ଏଟାକୁ ଆମେ ସିମ୍ରେ ହିଁ କରିବା ଦରକାର ନା, ମାନେ ବେଶୀ
ଏଇଟା ଆପଣ ରୁଟି ସାଙ୍ଗରେ ବି ଆରାମସେ ଖାଇପାରିବେ, ପ୍ଲସ୍ ରାଇସ୍ ସାଙ୍ଗରେ ବି
ମାନେ ପରଫେକ୍ଟ ଖାଇବା। ଯଦି ବଟର ନାନ୍ ସହିତ ଖାଇବେ, ମୋତେ ଲାଗୁଛି ଆଉ ଟିକେ ବେଶୀ ଟେଷ୍ଟି ଲାଗିବ, ସୁଆଦ ବେଶୀ ଲାଗିବ, କାହିଁକି ନା ଆ ଦେହରେ ଯେତେ ସାରା ମାନେ ଗ୍ରେଭି ପାଇଁ ଆପଣ ୟୁଜ୍ କରିଛନ୍ତି, କୋକୋନଟ୍ ହଉ, ତା ସାଙ୍ଗରେ କାଜୁ ପେଷ୍ଟ ବି ଆଡ଼୍ କଲେ, କାହିଁକିନା ଚିକେନ୍ ଗୋଟେ ନୁହଁ, ମୋତେ ଲାଗେ କାଜୁ ପେଷ୍ଟ ଗୋଟେ ଏମିତି ଜିନିଷ, ତାକୁ ଆପଣ କେଉଁଥିରେ ବି ଆଡ଼୍ କଲେ ଭାରି ଟେଷ୍ଟି ଲାଗେ ପାଟିକୁ।
ଆହୁରି ବେଟର୍ ହେବ। ନିଶ୍ଚୟ ସେ ଗ୍ରେଭିଟାକୁ ପୁରା ଠିକ୍ କରିଦେବ, ଆପଣଙ୍କୁ ରୁଟି ସାଙ୍ଗରେ ଖାଇବା ବହୁତ ମଜା ଲାଗିବ।
ହଁ,
ଆମେ ଏବେ ଦେଖନ୍ତୁ ଆର ଖୁସବୁଟା, କୋକୋନଟ୍ ମିଲ୍କର ଖୁସବୁ କେତେ ସୁନ୍ଦର ଲାଗୁଥିବ।
ଆଉ ଯେହେତୁ ଏଇଟା ଚିକେନ୍ ଅଛି, ମୋତେ ତ ମାନେ ଆର ବାସ୍ନା ଏତେ ଭଲ ଲାଗିଲାଣି, ମୁଁ ଅପେକ୍ଷା କରିଛି କେତେବେଳେ ମୋ ହାତକୁ ଆସିବ, ମୁଁ ଖାଇବି, ମୋତେ ଭୋକ ଲାଗିଲାଣି।
ଆପଣ ଯେଉଁ ଆର ଯେଉଁ ଆହୁରି ଗୋଟେ ଜିନିଷ କେଉଡ଼ା ଅତର ଆପଣ ଆ ଦେହରେ ୟୁଜ୍ କରିପାରିବେ। ଆପଣ ଯାହାର ତାର ବେଶୀ ବାସ୍ନା, ମୁଁ କାହିଁକି ମାନେ ୟୁଜ୍ କରୁନି, କାହାକୁ ବେଶୀ ବାସ୍ନାର ଲାଇକ୍ କରନ୍ତିନି, ନର୍ମାଲ୍ ମୁଁ କରିଛି, ଆପଣ ଚାହିଁଲେ ବି ଆର କେଉଡ଼ା ଅତର ୟୁଜ୍ କରିବେ।
ଆଚ୍ଛା, ପସନ୍ଦ କରନ୍ତିନି।
ଦେଖନ୍ତୁ ଆର କେମିତି କଲର୍, ମାନେ ଗ୍ରେଭିଟାକୁ କେମିତି ଚିକେନ୍ ଧରୁଛି କେମିତି ଦେଖନ୍ତୁ। ହାଲକା ଟିକେ ପାଣି ଢାଳନ୍ତୁ ମ୍ୟାଡ଼ାମ୍, ବାସ୍।
ବାସ୍ନା ଯଦି ଭଲ ନଥିବ, ଖାଇବା ପାଇଁ କେବେ ବି ଇଚ୍ଛା ହେବନି, କାହିଁକିନା ବହୁତ ପିଲା ଅଛନ୍ତି, ବହୁତ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ
ଟିକେ ଲାଲ ମିର୍ଚି ପାଉଡ଼ର ମ୍ୟାଡ଼ାମ୍ ଟିକେ ୟୁଜ୍ କଲେ
ମାନେ ସେ ଆପଣ ବି ମାନନ୍ତି କି ନାହିଁ ଯେ ଯଦି ବାସ୍ନା ଭଲ ନଥିବ ଖାଇବା ପାଇଁ ଇଚ୍ଛା ହେବନି?
ଖାଇବାର କିଛି ଇଚ୍ଛା ହେବନି। ରାଇଟ୍ କଥା।
ତ ବାସ୍ନାଟା ନିହାତି ରହିବା ଦରକାର। ଯେମିତିକି ମୁଁ ଏଇଠି ଠିଆ ହେଇକି ଅଧା ବାସ୍ନା ନେଇ ସାରିଲିଣି, ଆଉ ଅଧା ବାସ୍ନା ଏଇଠି ଆଖପାଖ ଏଇ ଜାଗାରେ ବୁଲୁଛି। କିନ୍ତୁ ବହୁତ ମାନେ ମୋର ଆଶା କି ଖାଇବାଟା ଭଲ ହେଇଥିବ ଆଉ ବହୁତ ମାନେ କ'ଣ ୟମି ଲାଗିବ।
ଲାଷ୍ଟକୁ ଆମେ ୟୁଜ୍ କରୁଛେ ହାଲକା ବଟର୍।
ସବୁ ତକ ସ୍ୱାଦ ଲାଗିଲା ଭଳିଆ ଜିନିଷ ଆ ଦେହରେ ପଡ଼ୁଛି, ଆଉ ତ ସ୍ୱାଦ ହିଁ ଲାଗିବ।
ଟେଷ୍ଟ ଅନୁସାରେ ଆପଣ ସଲ୍ଟ ଢାଳିବେ।
ସେ ଆପଣ ମାନେ ଯେତେବେଳେ ବି ଖାଇବା ବନାନ୍ତି, କାହିଁକିନା ଆମେମାନେ ଜାଣିଛୁ, ଆମେ କିଛି ଖାଇବା ଯେତେବେଳେ ବନଉ, ଆମେ ଟିକେ ଟେଷ୍ଟ କରୁ ସଲ୍ଟ ହେଲା କି ନାହିଁ, ହାତରେ ଟିକେ ଆଣି ଟେଷ୍ଟ କରିଦେଉ।
ନିଶ୍ଚିତ ନିଶ୍ଚିତ
ତ ଆପଣମାନେ କ'ଣ ସେମିତି ବନେଇଲା ବେଳେ ଆଣିକି ହାତରେ ଟିକେ ଟେଷ୍ଟ କରନ୍ତି?
ନିଶ୍ଚିତ। ଆମେ ଯାଇକି ଯେଉଁ ଆମେ ମାନେ ଅତିଥିମାନଙ୍କୁ ଖାଇବାକୁ ଦେଉଛେ, ଫାଷ୍ଟ ଆମେ ନିଜେ ଟେଷ୍ଟ ନ କଲେ ଆମେ ଅତିଥିମାନଙ୍କୁ
ତ ଆପଣ ଏମିତି କେତେ ଟେଷ୍ଟ କରୁଥିବେ ଦିନକୁ? ତ ମେଞ୍ଚେ ସାରା ଖାଇବା ବନଉଥିବେ ଏତେ ଲୋକଙ୍କ ପାଇଁ, ତ ଆପଣ ସେ ଟେଷ୍ଟ କରୁ କରୁ ପେଟ ପୁରି ଯାଇଥିବ ଆପଣଙ୍କର।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଇଏ ତ ଆମର ପର୍ସନାଲି ଯେଉଁ ଆମର ଜବ୍, ଏଟାକୁ ଆମେ ଦେଖିବାକୁ ପଡ଼ିବ।
କାହିଁକିନା ମୁଁ ଏଇଠି ଦେଖୁଛି ଆପଣ ଯାହା ବି ବନଉଛନ୍ତି ଆକୁ ଆପଣ ଟେଷ୍ଟ କରୁନାହାନ୍ତି, କିନ୍ତୁ ପୁରା ପରଫେକ୍ଟ, ମାନେ ଲୁଣ ହଉ, ମସଲା ହଉ, ସବୁ ପରଫେକ୍ଟ ମାନେ।
ନିଶ୍ଚିତ ଭାବରେ ଆମକୁ ଗୋଟେ ଆଇଡ଼ିଆ ଲାଗୁଛି, ଆମ ଏ ଏତିକି ଚିକେନରେ ଏତିକି ଗ୍ରେଭି ଲାଗିବ, ଏତିକି ସଲ୍ଟ ଲାଗିବ, ଏତିକି ମସଲା ଲାଗିନି ପ୍ରପର। ତାପରେ ବି ଆମେ କିଛି ଟେଷ୍ଟ କରିକି ଛାଡ଼ୁ।
ଖୁଆଉ, ଯାହା ହଉ, ବହୁତ ବଢ଼ିଆ।
ଦେଖିପାରୁଥିବେ ଆପଣ ଗ୍ରେଭିଟା କେମିତି ସୁନ୍ଦର ଆସୁଛି, ମେଲ୍ଟ ହେଇଗଲାଣି।
କାଶ ଆ ସାଙ୍ଗରେ ଗୋଟେ ବଟର ନାନ୍ ଥାନ୍ତା, ହୋ କ'ଣ ଲାଗନ୍ତା, ମାନେ ପୁରା ଯେଉଁ ଦିଲ ଖୁସ ହେଇଯାଆନ୍ତା। ମାନେ ଏଇଟା ମୁଁ ସିନା ଆପଣଙ୍କୁ କହିଦେଉଛି, କିନ୍ତୁ ଆପଣଙ୍କୁ ଏଇଟା ଘରେ ଟ୍ରାଏ କରିବା ପାଇଁ ପଡ଼ିବ। ଯଦି ଆପଣ ଏମିତିଆ ଚିକେନ୍ ବନେଇବେ ତାହେଲେ।
ଯାହା ବି ଆମେ ୟୁଜ୍ କରୁଛେ ତ ଘରେ ଆଭେଲେବୁଲ୍ ଗରମ ମସଲା, ଜିରା ପାଉଡ଼ର, ଇଏ ତ ଇଜି ଡିସ୍ ବି ନାହିଁ।
ହଁ, ଘରେ ଆଭେଲେବଲ୍, ବହୁତ ଇଜି, ବେଶୀ କିଛି ଡିଫିକଲ୍ଟ ନୁହଁ ଯେ ବାହାରୁ କିଣିକି ଆଣିଲେ ଆମେ ଏଇଟା ବନେଇବୁ।
ନାଇଁ ନାଇଁ, ହେଇ ଆସିଲା।
ବୋଧେ ହେଇ ଆସିଲାଣି।
ଲାଷ୍ଟକୁ ଆମେ କ୍ରିମ୍ ଢାଳିବା।
ଏଇଟା କୋଉ କ୍ରିମ୍?
ଆମ କ୍ରିମ୍ ମାର୍କେଟରେ ଓନ୍ଲି ଫର୍ କ୍ରିମ୍ ମିଳୁଛି, କ୍ରିମ୍ ପନିର ଆପଣ ୟୁଜ୍ ନେଇଯିବେ।
ହୁଁ
କ୍ରିମ୍ର କାମ ହେଉଛି ଆମ ଯେଉଁ ଯେତିକି ଅଏଲ୍ଟା ଟିକେ ଖିଚିବା ଟାଇମ୍ ନିଏ, ଆପଣ ଏତେ ଅଏଲ୍ ଜଣାପଡ଼ିବନି।
ହୁଁ ଆଚ୍ଛା, ଗୋଟେ କଲର୍ ବି ଚେଞ୍ଜ ହେଇଗଲା, ଟିକେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଆସିଯାଇଛି।
ଚେଞ୍ଜ ହେଇଗଲାଣି। ଓନ୍ଲି ଫର୍ 20, କାହିଁକି ବୋନଲେସ୍ ବହୁତ ଜଲ୍ଦି ହେଇଯିବ। ଏଟା ବୋନ୍ଟା ଅଛି, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ବୋନଲେସ୍ ଯଦି ଆପଣ ଘରେ ବନେଇବେ, ବହୁତ ଜଲ୍ଦି ଏ ଡିସ୍ ହେଇଯିବ।
ଏଇଟା କୋଉ ଜାଗାରେ ବେଶୀ ଫେମସ୍?
ଏଇଟା ଆପଣ ହୋଟେଲରେ ଯିବେ, ରେଷ୍ଟୁରାଣ୍ଟ ଯିବେ, ଇଏ ଆଭେଲେବୁଲ୍ ମିଳୁଛି।
ଆଚ୍ଛା,
ତ ଖାସ କରିକି ଏଇଟା ଆମର ନର୍ମାଲ ବାହାରେ ବହୁତ ଫେମସ୍ ଡିଶ୍ଟା ଚିକେନ୍ ଖୁର୍ମା। ମ୍ୟାଡ଼ାମ୍, ଇଏ ରେଡ଼ି ହେଲା, ଗୋଟେ ବଲ୍ ନେବା କି ପ୍ଲେଟ୍ କାଟିଦେବା। ଆଉ ଯେଉଁ ଖୁସବୁ ଆସୁଛି, ଆପଣ ସାର୍ ଜାଣିପାରୁଥିବେ, ଯେଉଁ କୋକୋନଟ୍ ମିଲ୍କ ଆଉ ବଟର୍ କ୍ରିମ୍ ଏ ଯେଉଁ ୟୁଜ୍ ହେଲା, ତାର ଟେଷ୍ଟ କିଛି ଡିଫରେନ୍ସ କିଛି ଆସିବ।
ନାଇଁ, ଆପଣ ଯାହା ପରେ ଗୋଟେ ପରେ ଗୋଟେ ପକେଇ ଚାଲିଛନ୍ତି, ମୁଁ ତାର ସବୁ ଫ୍ଲେଭର ଅଲଗା ଅଲଗା ନେଇ ଚାଲିଛି। ଆପଣ ଯେତେବେଳେ କୋକୋନଟ୍ ପକେଇଲେ ସେତେବେଳେ ଗୋଟେ ଫ୍ଲେଭର ଥିଲା, ତାପରେ ଯେତେବେଳେ କାଜୁ ପେଷ୍ଟ ପକେଇଲେ ତାର ଗୋଟେ ଫ୍ଲେଭର ଥିଲା, ଯେତେବେଳେ ଇନଫ୍ୟାକ୍ଟ କର୍ଡ଼ ବି ପକେଇଲେ ତାର ଗୋଟେ ଫ୍ଲେଭର, ଅବି କ୍ରିମ୍ ପଡ଼ି ସାରିଲା ପରେ ଏଇ ଫ୍ଲେଭର ଆଉ ଗୋଟେ ଟେଷ୍ଟ ହେଇଗଲା।
ଲାଷ୍ଟରେ ଆମେ ଧନିଆ ପତ୍ର ୟୁଜ୍ କରିବା। ଇଏ ଆମର ରେଡ଼ି ହେଇଗଲାଣି ଚିକେନ୍ ଖୁର୍ମା। ଏ ଯେଉଁ
ଆପଣ ରେଡ଼ି ହେଲେଣି ଆଣ୍ଡ ମୁଁ ଏଇଠି ବସିକି ଖାଲି ପ୍ଲେଟ୍ ଧରିକି ଠିଆ ହେଇଛି ଯେ କେତେବେଳେ ଖାଇବାଟି ଏଇ ଜାଗାକୁ ଆସିବ, ମୁଁ ଖାଇବି।
ବେଳେବେଳେ ଏମିତି ଥାଏ, ଆମେମାନେ ସବୁ ପିଲାମାନେ ବି ସମସ୍ତଙ୍କ ଲାଇଫ୍ରେ ଥିବ, ଯେତେବେଳେ ଖାଇବା ବଢ଼ାଯାଏ ସେତେବେଳେ ପେସେନ୍ସ ପାଏନି, କାହିଁକିନା ବହୁତ ସାରା ବାସ୍ନା ଆଉ ବହୁତ ସାରା ଯେଉଁ କୁହନ୍ତି ନା, ଦେଖି ସାରିଲା ପରେ ମନ ବୁଝେନି ଯେତେ ଜଲ୍ଦି କେମିତି ଖାଇବା ଆସିବ। ତ ମାନେ ଆଜି ମୋତେ ସେମିତି ଏକ୍ଜାକ୍ଟଲି ଫିଲ୍ ହେଉଛି, ଯେହେତୁ ଚିକେନ୍ ମୋର ଭାରି ଫେଭରେଟ୍ ଆଣ୍ଡ ସେ ଆମର ଏତେ ବଢ଼ିଆ ଫ୍ଲେଭର୍ ଦେଇକି ବନେଇଛନ୍ତି, ବହୁତ ସାରା ପ୍ରୋଟିନ୍ ଜିନିଷ ତା ଦେହରେ ବି ଅଛି।
ହାଲକା ଆମେ ଗାର୍ନିସିଂ କରିଦେବା ଧନିଆ ପତ୍ତା ୱିଥ୍ କ୍ରିମ୍। ଦେଖିପାରୁଥିବେ ଚିକେନ୍ ଖୁର୍ମା କଲର୍ ଆପଣ ଦେଖିପାରୁଥିବେ, ତାର ଗ୍ଲେଜିଂ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ନିଶ୍ଚିତ ଟେଷ୍ଟ କରି ଦେଖନ୍ତୁ ଆଉ ଦର୍ଶକମାନଙ୍କୁ କୁହନ୍ତୁ ଆର ରେସିପି କେମିତି ଲାଗିଲା।
ଚିକେନ୍ କୁର୍ମା ପ୍ରସ୍ତୁତ ହେଇଯାଇଛି, ଆମ ସେଫ୍ ବନେଇ ସାରିଛନ୍ତି। କାଫି ମାନେ ମୁଁ କ'ଣ କହିବି, ମୋ ପାଖରେ କିଛି ୱାର୍ଡ଼ସ୍ ନାହିଁ, ଏତେ ବଢ଼ିଆ ବାସ୍ନା। ମୁଁ ଏଇଠି ବସି ବସି ଅଧା ପେଟ ମୋର ପୁରିଗଲାଣି। ଆଉ ମାନେ ମୁଁ ଅପେକ୍ଷା କରୁଛି ୟାକୁ କେତେବେଳେ ଖାଇବି। ଖାଇବି ତ ନିଶ୍ଚୟ, ଆଉ ଥରେ ଆପଣଙ୍କୁ ମନେ ବି ପକେଇଦେବି କେମିତି ୟାକୁ ବନେଇବେ ଆଉ ଥରେ। ଆମ ସେଫ୍ ଯେହେତୁ ଗୋଟେ ବହୁତ ବଢ଼ିଆ ଚିକେନର ଡିସ୍ ବନେଇଛନ୍ତି, ଏବେ ଟାଇମ୍ ହେଉଛି ମୋତେ ଟେଷ୍ଟ କରି କହିବା ପାଇଁ ପଡ଼ିବ କେତେ ଟେଷ୍ଟି ଅଛି। ବହୁତ ଟେଷ୍ଟି ହେଇଛି ସେଫ୍। ଯେମିତିକି ମୁଁ କିଚେନରେ ବି ଆପଣଙ୍କୁ କହିଥିଲି କି ଆ ଭିତରେ ବହୁତ ସାରା ଭଲ ଭଲ ଫ୍ଲେଭର ଅଛି, କାଜୁ ହଉ, କୋକୋନଟ୍ ହଉ, ଏତେ ସାରା।
ଚାରମଗଜ ବି ଆମେ ଢାଳିଛେ, କାଜୁ ବି ପେଷ୍ଟ ହେଇଛି, କ୍ରିମ୍ ବି ୟୁଜ୍ କରୁଛେ।
ହଁ, ତା ସାଙ୍ଗରେ ବି ଆଉ ଗୋଟେ କ୍ରିମ୍ ବି ମଧ୍ୟ ପକେଇଥିଲେ ଲାଷ୍ଟକୁ। ଯୋଉଠି ଏତେ ଭଲ ଜିନିଷ ସବୁ ପଡ଼ିବ, ଖାଇବା କେମିତି ଖରାପ ହେବ? ଖାଇବା ବହୁତ ବଢ଼ିଆ ହେଇଛି ଆଣ୍ଡ ମୁଁ ଚାହିଁବି ଆପଣ ବି ସେଫ୍ଙ୍କୁ।
ତା ନାଁଟା ବି ବହୁତ ସୁନ୍ଦର ଶୁଣିବାକୁ ଯେ ଚିକେନ୍ ଖୁର୍ମା ନାଁଟା ବି ଗୋଟେ ଗଜବ ଲାଗୁଥିବ ସାର୍।
ହଁ, ମାନେ ଯଦି ଆପଣ ଘରେ କିଏ ଆସୁଛନ୍ତି, ଆପଣ ଆଜି କହିବେ କି ମୁଁ ତମ ପାଇଁ ବଟର ନାନ୍ ଆଉ ଚିକେନ୍ କୁର୍ମା ବନେଇଛି, ମାନେ ସାଉଣ୍ଡ ଗୁଡ୍, କାନକୁ ବି ଭଲ ଶୁଭୁଛି କି ଆଚ୍ଛା ବଢ଼ିଆ ଖାଇବାଟେ ହେଇଛି।
ତା ଦେହରେ ଆମେ ୟୁଜ୍ କରୁଛେ ସାମାନ ଗୁଡ୍।
ତା ସାଙ୍ଗରେ ଏତେ ସାରା ପ୍ରୋଟିନ୍ ହେଲ୍ଦି ଜିନିଷ ଆପଣ ଘରେ ବନେଇଲେ ବି ନିଶ୍ଚୟ ଭାବରେ ଖାଇପାରିବେ। କାହାକୁ ଯଦି ଖୋଇବେ ବି ମଧ୍ୟ ସେମାନେ ବହୁତ ଖୁସି ହେବେ।
ନିଶ୍ଚିତ ମ୍ୟାଡ଼ାମ୍।
ଓକେ, କିନ୍ତୁ ସେ ଆମେ ପ୍ରଥମେ ଆମ ଅଡ଼ିଏନ୍ସ ମାନଙ୍କୁ ଆଉ ଟିକେ ମନେ ପକେଇଦେବା, କିଚେନରୁ ବାହାରି ସାରିଲା ପରେ ସେମାନେ ଯଦି ବି ଭୁଲି ଯାଇଥିବେ, ଆଉ ଥରେ କହିଦିଅନ୍ତୁ କେମିତି ବନେଇବାର ପ୍ରୋସିଡ୍ୟୁର।
ଯେଉଁ ଚିକେନ୍ ନେଇଛେ, ହାଡ଼ବାଲା ଚିକେନ୍ ନେଇଛେ, ଆପଣ ତା ଦେହରେ ବି ବୋନଲେସ୍ ଚିକେନ୍ ମାର୍କେଟରେ ଆଭେଲେବୁଲ୍ ମିଳୁଛି, ଆପଣ ବୋନଲେସ୍ ବି ଆପଣ ନେଇପାରିବେ।
ହଁ,
ଚିକେନଟାକୁ ଆମେ ଅଦା ରସୁଣ ପେଷ୍ଟ ଆଉ ଲାଲ ମିର୍ଚି, ଯେଉଁ ଆମର ଲାଲ ମିର୍ଚି ପାଉଡ଼ର, ଲୁଣ, ହଳଦୀ ପକାଇ ତାକୁ ଆପଣ 10 ମିନିଟ୍ ଆପଣ ଛାଡ଼ିଦେବେ।
ହୁଁ ହୁଁ
ତେଲ ଗରମ କରିବେ। ନେକ୍ସଟ ଆପଣ ତା ସାଙ୍ଗରେ ଯେଉଁ ହୋଲ୍ ଗରମ ମସଲା, ବଡ଼ ଇଲାଇଚି, ଡାଲଚିନି, ଲବଙ୍ଗ ପକାଇକି ଆପଣ ପକାଇଲା ପରେ ଅଦା ଚପ୍, ମିର୍ଚି ଚପ୍, ଏସବୁ ଚପ୍ ପକାଇକି, ପିଆଜ ପକାଇକି ଆକୁ ଟିକେ ହାଲକା ବ୍ରାଉନିଂ କଲର୍ ଆଣିବେ।
ହୁଁ
ଯେଉଁ ଚିକେନଟାକୁ ତା ଦେହରେ ଫେର ୟୁଜ୍ କରୁଛେ, ଚିକେନ ଟିକେ ହାଲକା ଆମର ହାଫ୍ ଡାଉନ୍ ହେଲା ପରେ ଆମେ ଯେଉଁ ଦହି କର୍ଡ଼, ଟିକେ ଖଟାପଣ ଆସିବ ଆଉ ଟିକେ ହାଲକା ସ୍ପାଇସି ଟିକେ ଆସିବ।
ହୁଁ ହୁଁ
ଏତେ ସ୍ପାଇସି ନୁହେଁ, ମିଡ଼ିୟମ୍ ସ୍ପାଇସି ରହିବ।
ମିଡ଼ିୟମ୍ ସ୍ପାଇସି।
ତା ଦେହରେ କାଜୁ, ଯେଉଁ କାଜୁ ଚାରମଗଜ ୟୁଜ୍ କଲେ, ତାକୁ ଆମେ 5 ମିନିଟ୍ ମାନେ ଢକନ ମାରିକି ତାକୁ ଦମରେ ପକାଇବା। ଦମ ମାନେ ସ୍ଲୋ ଆଞ୍ଚରେ ତାକୁ ୟୁଜ୍ ପକାଇବା ହେଲେ ହାଲକା ଟିକେ ପାଣି ଆପଣ ଢାଳିପାରିବେ।
ହୁଁ।
ତାକୁ ନେଇକି ଆଉ ଗୋଟେ ବନେଇଛେ ଗୋଟେ ଚିକେନ ଖୁର୍ମା।
ତ ଏତେ ଭଲ ୟମି ଖାଇବା ଆପଣ ଯେହେତୁ ଆଜି ବନେଇଛନ୍ତି, ଆପଣଙ୍କୁ ତ ବହୁତ ବହୁତ ଧନ୍ୟବାଦ, ଆମ ଅଡ଼ିଏନ୍ସ ମାନଙ୍କୁ ଗୋଟେ ନୂଆ ଜିନିଷ ଶିଖେଇଲେ।
ବହୁତ ବହୁତ ଧନ୍ୟବାଦ।
Thank you. Well, ଆପଣ ଦେଖିଲେ ଏତେ ଟେଷ୍ଟି ଖାଇବା ଆମ ସେଫ୍ ଆଜି ଆପଣମାନଙ୍କୁ ଶିଖେଇଛନ୍ତି। ଯଦି ଶିଖି ଯାଇଛନ୍ତି ତାହେଲେ ଡାଏରୀ ମେଣ୍ଟେନ୍ କରି ରଖନ୍ତୁ। ନିଶ୍ଚୟ ଭାବରେ ଆପଣ ଆପଣଙ୍କ ରିଲେଟିଭ୍ସ ଆଉ ଫ୍ରେଣ୍ଡସ୍ ମାନଙ୍କୁ ଖୁଆନ୍ତୁ, ଦେଖିବେ ଆପଣଙ୍କ ସାଙ୍ଗସାଥିମାନେ ବି ଆପଣଙ୍କୁ ଭାରି ଖୁସି କରି ତାରିଫ ଦେବେ କି ଏତେ ଭଲ ସେଫ୍ କେମିତି ହେଲ। ତ ଏବେ ଫିଲହାଲ ଆମେ ଯିବୁ ପୁପି ଭାଇଙ୍କ ପାଖକୁ ଡିରେକ୍ଟଲି, ଦେଖିବା ପୁପି ଭାଇ ଆଜି ଏପିସୋଡରେ ଆପଣଙ୍କ ପାଇଁ କ'ଣ ସ୍ପେଶାଲ ଖାଇବା କେଉଁ ଜାଗାରେ ରଖିଛନ୍ତି। ସୋ ଓଭର ଟୁ ପୁପି ଭାଇ।
ଏ ଯେଉଁ ମାହୋଲଟା ମୋତେ ଭାରି ବଢ଼ିଆ ଲାଗୁଛି। Thank you Eli. ଆଉ ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଭୂପେନ୍ଦର। ଯେଉଁ ଜାଗାରେ ବର୍ତ୍ତମାନ ଭୁବନେଶ୍ୱରର ଇଏ ଗୋଟେ ଭାରି ବର୍ତ୍ତମାନ ଡିମାଣ୍ଡେଡ୍ ପ୍ଲେସ୍, ସମସ୍ତେ ଘରୁ ବାହାରିକିରି ଏଇ ଷ୍ଟ୍ରିଟ୍ ଫୁଡ଼୍ ବା ଆମେ କହିପାରିବା ଖାଓ ଗଲିର, ଇଏ ଆମ ରାମ ମନ୍ଦିର ଛକ ପାଖାପାଖି ଇଏ ଜାଗା। ଏଇଠି ବିଭିନ୍ନ ମାନେ ମେକ୍ସିକାନ, ଚାଇନିଜ୍ ଆଉ ଇଣ୍ଡିଆନ୍ ବହୁତ କିଛି ଆଇଟମ୍ସ ଆପଣ ଏଇଠି ପାଇବେ। ମୁଁ ଦେଖିଲି ବର୍ଗରଠୁ ନେଇକରି, ସିଜଲର୍ସଠୁ ନେଇକରି, ପାସ୍ତାଠୁ ନେଇକରି ବହୁତ କିଛି ଆଇଟମ୍ସ ମୁଁ ଏଠି ଦେଖୁଛି ଅଛି। ତ ଏଇଠି ଆଜି ଗୋଟେ ଯେହେତୁ ଦାୟିତ୍ୱ ମୋତେ ଦେଇଛନ୍ତି, ମୁଁ ଆସିଛି, ତ ଗୋଟେ ଆଇଟମ୍ ଆମେ ଟେଷ୍ଟ କରିବା, ଦେଖିବା ଆଉ ଟିକେ ଦେଖିବା କେମିତି ତିଆରି ବି ହେଉଛି। ତାଙ୍କ ଜାଗା ଯିବା ଯେଉଁଠିକି ଆମେ ସମସ୍ତଙ୍କୁ ଦେଖେଇବା। ଆଉ ଯଦି ଆପଣମାନଙ୍କୁ ପସନ୍ଦ ଷ୍ଟ୍ରିଟ୍ ଫୁଡ଼ରେ ବା ଷ୍ଟ୍ରିଟ୍ ଜାଗାରେ ଯେଉଁଠି ସବୁ ମାହୋଲଟା ତିଆରି ହେଇଥିବ, ସମସ୍ତେ ଆସୁଛନ୍ତି, ଟିକେ ଆସିକି ଆପଣ ବି ଚାଖିପାରିବେ। ଅର୍ବାନ୍ ଫ୍ଲେଭର୍ସରେ କ'ଣ ଆଇଟମ୍ ତିଆରି ହେଉଛି ଦେଖିନେବା। ୱେଲ୍, ବର୍ତ୍ତମାନ ପଛପଟେ ମୁଁ ଦେଖିଲି ମାନେ ବନା ହେଉଥିଲା, ମୁଁ ଟିକେ ଦୂରରୁ ଦେଖୁଥିଲି। ଆଉ ରଶ୍ମି ବାବୁ ଆମ ପାଖରେ ଅଛନ୍ତି। ରଶ୍ମି ବାବୁ, ଆଜି କ'ଣ ଆଇଟମଟା ତିଆରି ହେଲା ଯେଉଁଟାକି ମୁଁ ଟିକେ ଟେଷ୍ଟ କରିବି ଆଉ ଆମ ଅଡ଼ିଏନ୍ସକୁ ବା ଆମ ଦର୍ଶକଙ୍କୁ ଆମେ ଦେଖେଇବା?
ସେଟା ଆପଣଙ୍କର ମେକ୍ସିକାନ୍ ଆଇଟମ୍, ଆମର ସ୍ପେଶାଲ ଆଇଟମ୍ ଇଟାଲିଆନ୍ ମେକ୍ସିକାନ୍, ବହୁତ ସାରା ଚିଜି ଆଇଟମ୍, ତା ଦେହରେ ଭେଜିଟେବୁଲ୍ और କର୍ନ, ଅରେଗାନା, ଚିଲି ଫ୍ଲେକ୍ସ ଆଡ଼୍ ହୁଏ, ସ୍ଲାଇସ୍ ଚିଜ୍, ଗ୍ରେଟର ଚିଜ୍ और ବ୍ଲକ୍ ଚିଜ୍, ବହୁତ ସାରା ଚିଜ୍ ଆଡ଼୍ ହୁଏ। ବହୁତ ସ୍ପେଶାଲ ଆଇଟମ୍, ହେଭି କ୍ୱାଣ୍ଟିଟି, ବହୁତ ଟେଷ୍ଟି ବି, ବହୁତ ବଢ଼ିଆ ଅଛି।
ବହୁତ ଟେଷ୍ଟି ବି ଆଉ ବଢ଼ିଆ ଆଇଟମ୍। ମାନେ ସେ ଯେତିକି କହିଲେଣି ତା ବର୍ଣ୍ଣନାଟା ମାନେ ମୋତେ ଭାରି, ମାନେ ଯେଉଁ କୁହନ୍ତିନି କି ମାହୋଲଟା ତିଆରି ହୁଏ ଗୋଟେ ଜିନିଷ ଯୁଦ୍ଧକୁ ଯିବା ପୂର୍ବରୁ ଯେଉଁ ମାହୋଲଟା ତିଆରି ହୁଏ, ମୁଁ ଖାଇବା ପୂର୍ବରୁ ରଶ୍ମି ମାହୋଲଟା ତିଆରି କଲେ ଆମେ ଅର୍ବାନ୍ ଫ୍ଲେଭର୍ସରେ ଏଇଠି। ତ କ'ଣ ମୁଁ ଟିକେ ତାକୁ ଟେଷ୍ଟ କରିପାରିବି?
ଆଜ୍ଞା।
ହଁ ଭାଇ, thank you ଭାଇ। ୱାଓ, ବଢ଼ିଆ ଗାର୍ନିସ୍ ହେଇଛି, ମାନେ କାଫି କ୍ୱାଣ୍ଟିଟିରେ ଅଛି ଆଉ ବହୁତ ଯେତିକି କହିଲେଣି ଆପଣ।
ଆଜ୍ଞା।
ଆଚ୍ଛା, ତା ଦେହରେ ଚିଜ୍ର ଗୋଟେ ବି ଲେୟର୍ ଅଛି,
ଗ୍ରେଟର ଚିଜ୍ और ସ୍ଲାଇସ୍ ଚିଜ୍, block cheese,
ସ୍ଲାଇସ୍ ବି ଅଛି। ତାର ନାଁଟା କ'ଣ ଆମେ କହିବା?
Chicken Mexican lasagna.
Chicken Mexican lasagna.
ୟାର ଭେଜ୍ ମେକ୍ସିକାନ୍ ଲଜାନିଆ ଅଛି, ପନିର और ପ୍ରନ୍ ବି ଅଛି, ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ।
ଆଚ୍ଛା, ମାନେ ଡିଫରେଣ୍ଟ ଡିଫରେଣ୍ଟ ଇଏରେ ଆମେ ତାକୁ ବନେଇକି ମାନେ ଆପଣ ସର୍ଭ ବି କରୁଥିବେ ନାଇଁ କି? ମୁଁ ଟିକେ ଟେଷ୍ଟ କରିଦେଉଛି। ଇଏ ହେଉଛି ଚିକେନ୍ ମେକ୍ସିକାନ୍ ଲାଜାନିଆ, ନାମ ମେ ଦମ୍ ହେ। ଆଇଟମ୍ କେମିତି ହେଇଛି ମାନେ ଏଠି ଆମର ରଶ୍ମି, ତାଙ୍କ ନାଁ ବି ବହୁତ ବଢ଼ିଆ। ଟିକେ ଗରମ ଅଛି, ବଢ଼ିଆ ଲାଗୁଛି। ମାନେ ତା ଭିତରେ ମୁଁ ଦେଖିଲି ଗୋଟେ କର୍ନ ବି ଆପଣ ତାକୁ ପକେଇଛନ୍ତି। କର୍ନ ବେଳେବେଳେ ପାଟିରେ ତା ଭିତରେ ପଶୁଛି, ଚିକେନର ଆଇଟମ୍ସ ବି ପଶୁଛି, ବହୁତ ଇନଗ୍ରେଡ଼ିଏଣ୍ଟସ୍ ତା ଭିତରେ ମୋ ପାଟିକୁ ପଶେ ଆଉ ଗୋଟେ ମିଶିକି ଗୋଟେ ବଢ଼ିଆ ଫ୍ଲେଭରଟା ବାହାରୁଛି। ଆଉ ଚିଜ୍ର ଫ୍ଲେଭରଟା ଟିକେ ବେଶୀ ଫୁଟିକି ବାହାରୁଛି।
ବେଶୀ
ଆଉ ଚିଜ୍ ଯାହାକୁ ଟିକେ ଭଲ ପସନ୍ଦ, ବହୁତ ଜଣଙ୍କୁ ପସନ୍ଦ ଆକ୍ଚୁଆଲି, ଆପଣଙ୍କୁ ଏ ଆଇଟମଟା ବଢ଼ିଆ ଲାଗିବ। ଜାଗାକୁ ଆସନ୍ତୁ। ଷ୍ଟ୍ରିଟ୍ ଫୁଡ୍ ମାନେ ଆମେ କହିବା ଯେ ସନ୍ଧ୍ୟାରେ ବାହାରିଛେ, କେଉଁଠି ଗୋଟେ ଯାଇକରି ଇଚ୍ଛା ହେଉଛି ଖାଇବା ପାଇଁ, ଏଠିକି ପଳେଇ ଆସନ୍ତୁ, ଏ ଆଇଟମଟା ବଢ଼ିଆ ଲାଗିବ।
ଭଲ ପସନ୍ଦ ଅଛି ପୁରା ଭରପୁର ପସନ୍ଦ, ବହୁତ ରିଭ୍ୟୁ ଭଲ ଅଛି, ବହୁତ ବଢ଼ିଆ ଅଛି।
କାରଣ ମୋତେ ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ରିଭ୍ୟୁ ବି ଭଲ ନାଇଁ, ବଢ଼ିଆ ଅଛି,
ଅନଲାଇନ୍ ବି ଅର୍ଡ଼ର ଯାଉଛି, ବହୁତ 5 ଷ୍ଟାର ଦେଉଛନ୍ତି।
ବହୁତ ବଢ଼ିଆ। Thank you.
Welcome,
ବହୁତ ବଢ଼ିଆ ଡିଶ୍ଟା ମୋତେ ଆଜି ସେ ଖୁଆଇଲେ। ଆଜିର ଦିନ ମୋ ପାଇଁ ସ୍ପେଶାଲ ହେଇଗଲା, କାରଣ ମେକ୍ସିକାନ୍ ଡିଶ୍ ଗୋଟେ ଇଣ୍ଟରେଷ୍ଟିଂ ଡିଶ୍ ମୁଁ କେବେ ଖାଇନଥିଲି, ଅନେଷ୍ଟଲି ମୁଁ କେବେ ଖାଇନଥିଲି। ଲଜାନିଆ ଚିକେନର ଇଏ ଆଇଟମଟା ଆମେଜିଂ, ମାଇଣ୍ଡ ବ୍ଲୋଇଂ, ମୋତେ ବଢ଼ିଆ ଲାଗିଲା। Thank you for that. ଯେହେତୁ ଆଜି ସମୟ ହେଇଛି, ମୁଁ ତ ଆପଣମାନଙ୍କଠୁ ବିଦାୟ ନେବି, ବେଶୀ ସମୟ ଆପଣଙ୍କ ପାଖରେ ରହିପାରିବି ନାହିଁ। ଆଗାମୀ ଅଧ୍ୟାୟ ଇଏ ପ୍ରତିଶ୍ରୁତି ଦେଉଛି, ଏମିତି ଗୋଟେ ଜାଗା ଝୁଣ୍ଟି ହେଇକରି ପହଞ୍ଚିଯିବି ଆଉ ଆପଣମାନଙ୍କୁ ସେ ଆଇଟମ୍ ଯାହା ବି ସେଇଠି ଥିବ ତାଙ୍କ କିଚେନରେ, ତାଙ୍କ ଚୁହ୍ଲାରେ ମୁଁ ଦେଖେଇବି ଆଉ ଆପଣଙ୍କୁ ଚାଖିକି କହିବି। ସେତିକି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖାଉଥାନ୍ତୁ। ରହିଲି, ନମସ୍କାର, thank you.
welcome.